Hello everyone, welcome to my YouTube channel. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ପୂଜାବିଧି ସମ୍ପର୍କରେ ଆଲୋଚନା କରିବା। ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ କେହି ନୂଆ କରି ଆସିଥାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ବୈଶାଖ ମାସରେ ପଡ଼ୁଥିବା ସଂକ୍ରାନ୍ତିକୁ ମହାବିଷୁବ ସଂକ୍ରାନ୍ତି କୁହାଯାଏ। ଏହାର ଅନ୍ୟ ନାମ ପଣା ସଂକ୍ରାନ୍ତି। ଏହି ଦିନଠାରୁ ଓଡ଼ିଆମାନଙ୍କ ନୂଆବର୍ଷ ଆରମ୍ଭ ହୋଇଥାଏ। ଏହି ଦିନ ଅର୍ଥାତ୍ ଅପ୍ରେଲ 14 ତାରିଖ ଦିନ ସୂର୍ଯ୍ୟ ବିଷୁବ ରେଖା ଉପରେ ଅବସ୍ଥାନ କରି ଉତ୍ତରାୟଣ ଗତି ଆରମ୍ଭ କରନ୍ତି। କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷର ପ୍ରାୟ ପ୍ରତ୍ୟେକ ହିନ୍ଦୁ ପରିବାରରେ ଏହି ଦିନ ବୃନ୍ଦାବତୀଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଏହି ଦିନ ତୁଳସୀ ଚଉରାକୁ ଛାୟା ତଥା ଜଳ ପ୍ରଦାନ କରିବା ପାଇଁ ତୁଳସୀ ଚଉରା ଉପରେ ଜାମୁ ଡାଳର ଛାମୁଣ୍ଡିଆ ତିଆରି କରାଯାଇଥାଏ। ତୁଳସୀ ଗଛରେ ପାଣି ଦେବା ପାଇଁ ନୂଆ କଳସୀରେ ପାଣି ରଖି ଛାମୁଣ୍ଡିଆରେ ଝୁଲାଇ ଦିଆଯାଏ। କଳସୀରେ ଗୋଟିଏ ଛୋଟ କଣା କରାଯାଇଥାଏ। ଏଥିରୁ ଟୋପା ଟୋପା ହୋଇ ପାଣି ଚଉରାରେ ପଡ଼ିଥାଏ। ଏହା ତୁଳସୀ ଗଛକୁ ସୂର୍ଯ୍ୟଙ୍କ ପ୍ରଖର କିରଣରୁ ରକ୍ଷା କରିଥାଏ। ପ୍ରତି ଘରେ ଏହି ଦିନ ସ୍ୱାଦିଷ୍ଟ ପଣା ମଧ୍ୟ ତିଆରି କରାଯାଇଥାଏ। ଅନ୍ନ, ବସ୍ତ୍ର, ଦଧି, ପଣା, ଛତ୍ର ଆଦି ଦାନ କରାଯାଇଥାଏ। ପାଚିଲା ଆମ୍ବ, ବେଲପଣା ଆଦି ଭୋଗ ଲାଗି ହୁଏ। ଏହି ଦିନକୁ ପଣା ସଂକ୍ରାନ୍ତି କହିବାର କାରଣ ହେଉଛି, ଏହି ଦିନମାନଙ୍କରେ ଗରମ ବୃଦ୍ଧି ପାଏ, ଶରୀରର ତାପମାତ୍ରା ବଢ଼ିଥାଏ। ଏଣୁ ଏଥିରୁ ମୁକ୍ତି ପାଇବା ପାଇଁ ସମସ୍ତେ ଜଳ ପଣା ଆଦି କରିଥାନ୍ତି। ଏହା ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ମଧ୍ୟ ବହୁତ ଭଲ ହୋଇଥାଏ। ଏଣୁ ଏହି ଦିନ ସମସ୍ତେ ଘରେ ପଣା ପ୍ରସ୍ତୁତ କରନ୍ତି ଏବଂ ନିଜେ ପିଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ପଣା ପିଇଥାନ୍ତି। ତେବେ ପୂଜାର୍ଚ୍ଚନା କିପରି କରିବା, ବର୍ତ୍ତମାନ ଆଲୋଚନା କରିବା। ସଂକ୍ରାନ୍ତି ଦିନ ସକାଳୁ ଉଠି ସ୍ନାନାଦି କାର୍ଯ୍ୟ ଆଜି ସମାପନ କରି ଭୋଗ ପ୍ରସ୍ତୁତ କରାଯାଇଥାଏ। ଏହି ଦିନ ଛତୁଆ ଭୋଗ ଲଗାଯାଇଥାଏ। ଘରର ଠାକୁର ଓ ମା ବୃନ୍ଦାବତୀଙ୍କ ପାଖରେ ଛତୁଆ ଭୋଗ ଏହି ଦିନ ଲାଗି ହୋଇଥାଏ। ଠାକୁର ପୂଜା ସରିବା ପରେ ମା ବୃନ୍ଦାବତୀଙ୍କ ପୂଜା କରାଯାଇଥାଏ। ଠେକିରେ ଅଳ୍ପ ପଣା ସହ ପାଣି ମଧ୍ୟ ଢଳାଯାଇଥାଏ। ତେବେ ଏହି ଠେକିଟି ତୁଳସୀ ଚଉରା ଉପରେ ଗୋଟିଏ ମାସ ଅର୍ଥାତ୍ ଆର ସଂକ୍ରାନ୍ତି ପର୍ଯ୍ୟନ୍ତ ରଖାଯାଇଥାଏ। ସବୁଦିନେ ପୂଜା ବେଳେ ସେଇ ଠେକିରେ ପାଣି ଢଳାଯାଇଥାଏ। ତୁଳସୀ ଚଉରା ପୂଜା ସାରି ସମସ୍ତେ ମନ୍ଦିର ଦର୍ଶନ ଏହି ଦିନ କରିଥାନ୍ତି। ଏହି ଦିନ ଝାମୁ ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏହି ଦିନ ପଣା ସଂକ୍ରାନ୍ତି ଯୋଗୁଁ ସମସ୍ତେ ଘରେ ଘରେ ପଣା ପ୍ରସ୍ତୁତ କରି ପିଇଥାନ୍ତି। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ପଣା ସଂକ୍ରାନ୍ତି ପୂଜାବିଧି ସମ୍ପର୍କରେ ଆଲୋଚନା କଲେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରେ ସମସ୍ତେ ଜୟ ମା ବୃନ୍ଦାବତୀ ବୋଲି ଟାଇପ୍ କରିବେ। ପୁଣି ଆସିବି ଆପଣଙ୍କ ପାଇଁ ଏହିପରି ନୂଆ ନୂଆ ପୂଜା ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।